ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ମୁଁ ନେଇକି ଆସିଛି ମହାପ୍ରସାଦ 56 ଭୋଗ ମଧ୍ୟରୁ ଆଉ ଗୋଟେ ରେସିପି, ତାହା ହେଉଛି ମାଣ୍ଡୁଅ। ଆଗରୁ ମୁଁ ଆପଣମାନଙ୍କ ସହିତ 56 ଭୋଗ ମଧ୍ୟରୁ କେତେ ଗୁଡ଼ିଏ ସେୟାର କରିଛି। ଯଦି ଆପଣମାନେ ଏବେ ଯାଏ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ବା ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ। ଏଇ ମାଣ୍ଡୁଅ ପିଠା ପାଟିକୁ ଯେତିକି ସ୍ୱାଦିଷ୍ଟ ଲାଗିବ, ବନେଇବାକୁ ମଧ୍ୟ ବହୁତ ହି ସହଜ ଏବଂ ବହୁତ କମ୍ ସମୟ ବି ଲାଗିଥାଏ। ଏହାକୁ ଆପଣ ରଥଯାତ୍ରା ହେଉ ବା ଯେକୌଣସି ପର୍ବପର୍ବାଣିରେ ବନେଇ ପାରିବେ। ଯେମିତିକି ମୁଁ ବହୁତ ଥର କହିଛି, ଆମେ ମହାପ୍ରସାଦର ସ୍ୱାଦ ଯେତେ ବି ଘରେ ବନେଇଲେ ଆସିବନି, ସେଇଟା ପୁରା ସ୍ୱତନ୍ତ୍ର, କେବଳ ଶ୍ରୀମନ୍ଦିରରେ ହିଁ ସମ୍ଭବ ହୋଇପାରିବ। କିନ୍ତୁ ଆମେ ଏଇଠି ଚେଷ୍ଟା କରିପାରିବା। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ଘରେ ନିଶ୍ଚୟ ଥରେ ବନାନ୍ତୁ ଏବଂ ମହାପ୍ରସାଦର ସ୍ୱାଦ ଅନୁଭବ କରନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ମାଣ୍ଡୁଅ ପିଠା ବନେଇବା ପାଇଁ ଏତିକି ସାମଗ୍ରୀ ଦରକାର। ଏଇଠି ମୁଁ 2 କପ୍ ଅଟା ନେଇଛି, ଗ୍ରାମ ହିସାବରେ 300 ଗ୍ରାମ ହେବ। ଆଉ ଏଇଠି 1 କପ୍ ଗୁଡ଼ ନେଇଛି, ଏଇଟା ବି ଗ୍ରାମ ହିସାବରେ 300 ଗ୍ରାମ ହେବ। ଆପଣ ଯେତିକି ଅଟା ନେବେ ସେତିକି ଗୁଡ଼ ନେବେ। ତା ସହିତ ଏଇଠି 1 ବଡ଼ ଚାମଚ ପାନମଧୁରୀ, 1 ବଡ଼ ଚାମଚ ଦରଦରା ଛେଚା ଗୋଲମରିଚ, ଆଉ ଏଇଠି ଅଧ ଛୋଟ ଚାମଚ ଲୁଣ, ତା ସହିତ 3ରୁ 4 ବଡ଼ ଚାମଚ ଗୁଆ ଘିଅ। ପ୍ରଥମେ ଆମେ ଗୋଟେ ଜନ୍ତୁଣି ତିଆରି କରିବା। ତ ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ଆମେ ଯେଉଁ ଗୁଡ଼ ନେଇଥିଲେ 1 କପ୍, ତାକୁ କଡ଼େଇରେ ଦେଇଦେବା। ସେଇ କପ୍ରେ ମାପିକି ଆମେ 2 କପ୍ ପାଣି ଦେବା। ମୁଁ ଏଇଠି ଅଟା ଆଉ ଗୁଡ଼କୁ ଏଇ ଗିନାରେ ହିଁ ମାପିକି ନେଇଛି, ତ ସେଥିପାଇଁ ଏଇ ଗିନାରେ ମାପିକି ପାଣି ଦେଉଛି। ତ ଆପଣ ଯେତିକି ଅଟା ନେବେ ସେତିକି ପାଣି ଦେବେ। ତ ଏଇଠି ଦେଖନ୍ତୁ, ଗୁଡ଼ରେ ଆମେ ପାଣି ଦେଇ ସାରିଲା ପରେ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ପୁରା ଭଲ ଭାବରେ ମିଶିବା ଯାଏ ଆକୁ ଗୋଳେଇବା। ତା ସହିତ ଏଥିରେ ଆମେ ପାନମଧୁରୀ, ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ବି ଦେଇଦେବା। ଏଇ ପିଠା ପାଇଁ ଅଟା ଆଉ ଗୁଡ଼ର କ୍ୱାଣ୍ଟିଟି ସେମ୍ ରହିବ, କିନ୍ତୁ ଆପଣ ଯଦି ଘରେ ବନାଉଛନ୍ତି ଚାହିଁଲେ ଟିକେ ଗୁଡ଼ କମ୍ ବେଶୀ କରିପାରିବେ, କିନ୍ତୁ ବେଶୀ କମ୍ କରିବେନି, ନହେଲେ ଟେଷ୍ଟ ସେତେ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ଗୁଡ଼ ପୁରା ବଢ଼ିଆ ସେ ମିଶିଗଲାଣି। ଏବେ ଆକୁ ଆମେ 4-5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବା, ଯାହାଦ୍ୱାରା ଯେଉଁ ଏଥିରେ ପାନମଧୁରୀ, ଗୋଲମରିଚ ପଡ଼ିଛି, ସବୁର ଫ୍ଲେଭର୍ ପୁରା ବଢ଼ିଆ ସେଇ ପାଣିରେ ଆସିଯିବ। ତ ଏଇଠି ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ମୁଁ 1 ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇଦେବା। ତ ଏଇଠି ଦେଖନ୍ତୁ, ପାଣି ପୁରା ଭଲସେ ଫୁଟିଲାଣି। ତ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ଅଟା ଦେବା। ଅଟାକୁ ଏକା ସହିତ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ ଆଉ କଣ୍ଟିନ୍ୟୁସଲି ଗୋଳେଇବେ, ଯାହାଦ୍ୱାରା ଅଟାରେ ଜମା ବି ଲମ୍ସ ପଡ଼ିବନି ବା ବିଣ୍ଡା ପଡ଼ିବନି, ଭଲ ସେଇଟା ଜନ୍ତି ହେବ। ତ ଏଇଠି ଦେଖନ୍ତୁ, ସବୁ ଅଟାକୁ ମୁଁ ଦେଇସାରିଲିଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ଆକୁ ଜନ୍ତିବେ। ଏଇଠି ଜମା ବି ବେଶୀ ସମୟ ଲାଗିବନି, 3-4 ମିନିଟ୍ ହିଁ ଲାଗିବ। ଯେତେବେଳେ ସବୁ ଅଟା ପୁରା ଭଲସେ ମିଶିଯିବ ଆଉ ଗୋଟେ do ଟାଇପ୍ର ହେଇଯିବ, ସେତେବେଳେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇ ସାରିଲିଣି। ତ ଆଠୁ ଆଉ ବେଶୀ ଆମେ ଆକୁ ଜନ୍ତିବାନି, ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ହାଲକା ଆକୁ ଏଇ କଡ଼େଇରେ 2-4 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଆକୁ କଭର୍ କରିକି ବି 2-4 ମିନିଟ୍ ପାଇଁ ରଖିଦେବେ, ଯାହାଦ୍ୱାରା ପୁରା ବଢ଼ିଆ ସେ ଅଟା ସିଝିଯିବ। ତ 3-4 ମିନିଟ୍ ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ବି ଏଇଟା ବହୁତ ଗରମ ଅଛି, ତ ହାଲକା ଟିକେ ଥଣ୍ଡା ହେବା ପାଇଁ ଆମେ ୱେଟ୍ କରିବା। ପୁରା ଥଣ୍ଡା କରିବାନି, ପାଖାପାଖି 5-7 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଟିକେ ଗରମ ଥିଲାବେଳେ ହିଁ ଆକୁ ଆମେ ଭଲ ଭାବରେ ଚକଟିବା। ଚକଟିଲା ବେଳେ ଏଥିରେ ଆମେ 1ରୁ 2 ଚାମଚ ଘିଅ ଦେବା। ତ ଏଇଠି ଦେଖନ୍ତୁ, ଏବେ ବି ବହୁତ ଗରମ ଅଛି, ତ ଆପଣ ଏମିତି ହାଲକା ହାଲକା ଆକୁ ଚକଟିବେ, ତା ଭିତରେ ଏଇଟା ହାଲକା ଥଣ୍ଡା ହେଇ ଆସିବ। ଗରମ ଥିଲାବେଳେ ଜନ୍ତିଲେ ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ଚକଟି ହେଇଯିବ ଆଉ ପୁରା ସ୍ମୁଥ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଜନ୍ତୁଣି ପୁରା ବଢ଼ିଆ ସେ ସ୍ମୁଥ୍ ହେଇଗଲାଣି। ଯେମିତିକି ଆପଣମାନେ ଜାଣିଥିବେ, ମହାପ୍ରସାଦକୁ ସମ୍ପୂର୍ଣ୍ଣ ଘିଅରେ ହିଁ ବନାଯାଇଥାଏ, ମନ୍ଦିରରେ କୌଣସି ତେଲ ବ୍ୟବହାର ହୋଇନଥାଏ। କିନ୍ତୁ ଯଦି ଆପଣ ଘରେ ଏମିତି ଖାଇବା ପାଇଁ ବନେଇବେ, ତ ଆପଣ ଚାହିଁଲେ ଘିଅ ଆଉ ରିଫାଇନ୍ ତେଲ ମିକ୍ସ କରିକି ବନେଇ ପାରିବେ, କିନ୍ତୁ ଘିଅରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଭଲସେ ତାକୁ ଚକଟି ସାରିଲା ପରେ ଏଇଥିରୁ ଦେଖନ୍ତୁ, ଆମେ ଅଟାର ଛୋଟ ଛୋଟ ଗୁଳା ନେଇକି ଭଲସେ ଚିକଣ କରିଦେବା। ତାପରେ ତାକୁ ଏମିତି ହାତରେ ଦାବିକି ଫ୍ଲାଟ୍ କରିଦେବେ। ତ ଏଇଠି ଆମର ଗୋଟେ ପିଠା ଗଢ଼ା ହେଇଗଲା। ତ ପିଠାକୁ ଏଇଠି ଆପଣ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, କିନ୍ତୁ ସାଇଜ୍ ଆପଣ ଟିକେ ଛୋଟ ବଡ଼ କରିପାରିବେ। ତ ଏଇଭଳି ଆପଣ ଘିଅ ହାତ ହେଇକି ସବୁ ପିଠାକୁ ଗଢ଼ିଦେବେ, କିନ୍ତୁ ଭଲସେ ଚିକଣ କରିକି ଗୋଟେ ସାଇଜ୍ରେ ଗଢ଼ିବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଏଇଠି ମୁଁ ସବୁ ପିଠାକୁ ଗଢ଼ି ଦେଇଛି, ଦେଖିପାରୁଥିବେ 2 କପ୍ ଅଟାରେ କେତେ ଗୁଡ଼ିଏ ପିଠା ତିଆରି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣିବା।
ଏଇଠି ମୁଁ ରିଫାଇନ୍ ତେଲ ନେଇଛି ଛାଣିବା ପାଇଁ, କିନ୍ତୁ ତେଲରେ 2-3 ଚାମଚ ଘିଅ ପକାଇଛି, ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ। ତ ତେଲକୁ ଭଲସେ ଗରମ କରିଦେବେ। ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଗୋଟେ ଗୋଟେ ପିଠାକୁ ଦେବେ। ଯେହେତୁ ଏଇ ପିଠାରେ ଗୁଡ଼ର କ୍ୱାଣ୍ଟିଟି ଅଧିକା ଅଛି, ଯଦି ତେଲ ଭଲସେ ଗରମ ନଥିବ ତାହେଲେ ପିଠା ଖୋଲିଯିବାର ଚାନ୍ସ ଥାଏ। ତ ତେଲକୁ ଗରମ କରିସାରିଲା ପରେ ହିଁ ଗୋଟେ ଗୋଟେ ପିଠାକୁ ଦେବେ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଣିବେ। ତ ଯେହେତୁ ଏଥିରେ ଗୁଡ଼ର କ୍ୱାଣ୍ଟିଟି ଅଧିକା ଅଛି, ତ ପିଠାର କଲର୍ ବି ବହୁତ ଡାର୍କ ଆସିବ, ବହୁତ ସୁନ୍ଦର ଆସିବ। ଏଇଠି ଆପଣ ଦେଖିପାରୁଥିବେ। ଆଉ ଏଇ ପିଠାକୁ ଛାଣିଲା ବେଳେ ସେଥିରେ କ୍ରାକ୍ ଆସିବ, ଆପଣ ବିଲକୁଲ ବି ଟେନସନ୍ ନେବେନି। କ୍ରାକ୍ ଆସିଲେ ହିଁ ଜାଣିବେ ପିଠାଟି ଭିତରୁ ପୁରା ବଢ଼ିଆ ସେ ଫ୍ରାଏ ହେବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଯେହେତୁ ଏଥିରେ ଗୁଡ଼ର କ୍ୱାଣ୍ଟିଟି ଅଧିକା ଅଛି, ତ ତେଲ ବି ବହୁତ କମ୍ ସୋକ୍ କରିବ, ଜମା ବି ଅଧିକା ତେଲ ସୋକ୍ ହେବନି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ପିଠା ଛାଣି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖିଲେ ଆଜିର ଏ ରେସିପିଟି କେତେ ସହଜ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।